କାର୍ଡବୋର୍ଡରେ ସମାନ ଆକାରର ଦୁଇଟି ଗୋଲାକାର ଆକୃତିର କାର୍ଡବୋର୍ଡ ତିଆରି କରିବା। ତାପରେ ଗୋଟେ ଲମ୍ବା ଆକାର କାର୍ଡବୋର୍ଡ ନେଇ ଏଇଭଳି ଭାବରେ କାର୍ଡବୋର୍ଡ ଚକ୍ରି ତିଆରି କରିବା ଏବଂ ତାକୁ ଆଉ ଦୁଇଟି କାର୍ଡବୋର୍ଡ ନେବା। ଲମ୍ବା ଆକାରର ଦୁଇଟି କାର୍ଡବୋର୍ଡ ନେଇକି ଏଭଳି ଭାବରେ ଆମେ ତାକୁ ପ୍ରସ୍ତୁତ କରିବା ଏବଂ ତାକୁ ସୁନ୍ଦର କରିବା ପାଇଁ ଆମେ ଡ୍ରଇଂ ସିଟ୍ ଓ ରଙ୍ଗୀନ କାଗଜରେ ତାକୁ ଲଗେଇବା। କାର୍ଡବୋର୍ଡ ଯୋଉ କଟାଯାଇଛି ମଝିରେ ଆୟତ ଆକାରର, ସେଥିରେ ଆକାର ଚାରିପଟେ ରଙ୍ଗୀନ କାଗଜରେ ଆମେ ଏଇଭଳିଆ ପ୍ରସ୍ତୁତ କରିବା ଏବଂ ଏ ସବୁକୁ ସଜାଇ ଏଇଭଳିଆ ଭାବରେ ଆମେ। ଏହା ଏକ ସଂଖ୍ୟା ଖେଳ। ଏହା ମାଧ୍ୟମରେ ପିଲାମାନେ ଗଣିତ ଶିକ୍ଷାଦାନରେ ଚାରି ଗାଣିତିକ ପ୍ରକ୍ରିୟା ଯୋଗ, ବିୟୋଗ, ଗୁଣନ, ହରଣ କରିପାରିବେ। 1ରୁ 99 ପର୍ଯ୍ୟନ୍ତ ସଂଖ୍ୟା ଗଣନ ଶିଖିବେ, ଜାଣିବେ ଓ କହିବେ। ସ୍ଥାନୀୟ ମାନ ଜାଣିବେ, ଏକକ ଦଶକ ଜାଣିବେ, ଏକ ଅଙ୍କ ଦୁଇ ଅଙ୍କ ସଂଖ୍ୟା ମଧ୍ୟ ଜାଣିପାରିବେ। ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ, ପରବର୍ତ୍ତୀ ଏବଂ ମଧ୍ୟବର୍ତ୍ତୀ ସଂଖ୍ୟା ଜାଣିପାରିବେ। ବାମ ଡାହାଣ ମଧ୍ୟ ଜାଣିପାରିବେ। ଏହି ଟିଏଲ୍ଏମ୍ରେ କେଉଁ କେଉଁ ଏଲୋ ଯିବ ତାହା ମୁଁ କହୁଛି। ପ୍ରଥମ ଶ୍ରେଣୀର M101, 102, 103, 104, 105, 106, 107। ଦ୍ୱିତୀୟ ଶ୍ରେଣୀର ଏଲୋ ଗୁଡ଼ିକ ହେଲା M201, M202, M203, 204, 205 ଏବଂ ତୃତୀୟ ଶ୍ରେଣୀର ଏଲୋ ଗୁଡ଼ିକ ହେଲା M304, 305, 306 ଏବଂ 307। ଚତୁର୍ଥ ଶ୍ରେଣୀର ଏଲୋ ଗୁଡ଼ିକ ହେଲା 402 ଏବଂ 419 ଏବଂ ପଞ୍ଚମ ଶ୍ରେଣୀର ଏଲୋ ଗୁଡ଼ିକ ହେଲା 504। ଏହି ଏଲୋ ଗୁଡ଼ିକ ଟିଏଲ୍ଏମ୍ ବ୍ୟବହାର ଦ୍ୱାରା ଜଟିଳ ସମସ୍ୟାକୁ ସରଳ କରିବାରେ ଆମକୁ ସାହାଯ୍ୟ କରେ ଏବଂ ପିଲାମାନେ ଆନନ୍ଦର ସହିତ ଶିକ୍ଷାଦାନ ଗ୍ରହଣ କରିପାରିବେ। ଏହାକୁ ଆମେ କିପରି ପ୍ରସ୍ତୁତ କରିବା, ଏବେ ଆମେ ଜାଣିବା। ପ୍ରଥମେ ଗୋଟେ କାର୍ଡବୋର୍ଡ ନେବା। ଏଇଭଳି ଭାବରେ ତାକୁ ଏଇ ଆକାରର ଆମେ ତାକୁ କାଟିବା। ତାପରେ ଆଉ ଦୁଇଟି କାର୍ଡବୋର୍ଡ ନେଇ ସମାନ ଆକାରର ଦୁଇଟି କାର୍ଡବୋର୍ଡ ନେବା ଏବଂ ତାକୁ ଏଇଭଳି ଭାବରେ ଦୁଇଟି ହୋଲ କରିବା। ତାପରେ ଗୋଲାକାର ଆକୃତିର ଆମେ 12 ଖଣ୍ଡ କାର୍ଡବୋର୍ଡ ନେବା ଏବଂ ଦୁଇଟି କାର୍ଡବୋର୍ଡକୁ ଗୋଟିଏ ଅଠା ଦ୍ୱାରା ଗୋଟିଏ କରିବା ଏବଂ ଏଇଭଳି ଭାବରେ ଛଅଟି ଆମେ ପଟି ନେବା, କାଗଜ ପଟି ନେବା। ସେଥିରେ ଚାରିଟି ପଟିରେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା। ଗୋଟିଏରେ ଯୋଗ, ବିୟୋଗ, ଗୁଣନ, ହରଣ ଲେଖିବା, ଆଉ ଗୋଟିଏରେ ସମାନ ଚିହ୍ନ ଦେବା ଏବଂ ତାକୁ ମଝିରେ ହୋଲ କରି ତାକୁ ପାଇପ୍ ସାହାଯ୍ୟରେ ପୁରାଇ ଏଇଭଳି ଭାବରେ ଆମେ ତାକୁ ପ୍ରସ୍ତୁତ କରିବା। ନମସ୍କାର, ମୋ ନାମ ହେଉଛି ଜୟନ୍ତୀ ମାକର। ସ୍କୁଲର ନାମ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କଙ୍କରାମୁଣ୍ଡା, ବ୍ଲକ କିର୍ମିରା, ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା। ବର୍ତ୍ତମାନ ଶିକ୍ଷାଦାନ ପ୍ରଣାଳୀରେ ଟିଏଲ୍ଏମ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଶିକ୍ଷାଦାନକୁ ସରଳ କରିବା ପାଇଁ ଆମେ ଟିଏଲ୍ଏମ୍ ବ୍ୟବହାର କରୁଛୁ, ବିଶେଷ ଭାବରେ ବ୍ୟବହାର ହେଉଛି ଏବଂ ଟିଏଲ୍ଏମ୍ ଶିକ୍ଷଣ କାର୍ଯ୍ୟକୁ ଆନନ୍ଦଦାୟକ, ରୋଚକ ଏବଂ ପ୍ରଭାବଶାଳୀ କରିଥାଏ। ଗଣିତ ଶିକ୍ଷାଦାନରେ ସହଜ ଓ ସରଳ କରିବା ପାଇଁ ମୁଁ ଏକ ଟିଏଲ୍ଏମ୍ ପ୍ରସ୍ତୁତ କରୁଛି, ଯାହାର ନାମ ହେଉଛି ସଂଖ୍ୟା ଖେଳ। ଏହି ସଂଖ୍ୟା ଖେଳ ଟିଏଲ୍ଏମ୍ଟି ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ମୁଁ ପ୍ରସ୍ତୁତ କରୁଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ପ୍ରଯୁଜ୍ୟ ହେଲେ ମଧ୍ୟ ଏହାକୁ ଆମେ ଉପର ଶ୍ରେଣୀର ଦୁର୍ବଳ ପିଲାମାନଙ୍କ ପାଇଁ ବ୍ୟବହାର କରିପାରିବା। ଏହି ସଂଖ୍ୟା ଖେଳ ମାଧ୍ୟମରେ ପିଲାମାନେ 1ରୁ 99 ପର୍ଯ୍ୟନ୍ତ ସଂଖ୍ୟା ଗଣନ ଶିଖିବେ, ଜାଣିବେ ଏବଂ କହିପାରିବେ। ଏକ ଅଙ୍କ ଏବଂ ଦୁଇ ଅଙ୍କ ସଂଖ୍ୟା ଜାଣିବେ ଏବଂ କହିବେ। ଏକକ, ଦଶକ, ସ୍ଥାନୀୟ ମାନ ଜାଣିବେ। ବଡ଼ ସାନ ସଂଖ୍ୟା, ସେମାନେ ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ତୁଳନା କରିପାରିବେ। ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ, ପରବର୍ତ୍ତୀ ଏବଂ ମଧ୍ୟବର୍ତ୍ତୀ ସଂଖ୍ୟା ଜାଣିପାରିବେ। ବାମ ଡାହାଣ ଜାଣିପାରିବେ, ବଡ଼ ସାନ ଜାଣିପାରିବେ, ଆକାର ଏବଂ ରଙ୍ଗ ମଧ୍ୟ ଜାଣିପାରିବେ ଆଉ ଏଥିରେ ସେମାନେ ଯୋଗ ବିୟୋଗ କରିପାରିବେ। ଏହି ସଂଖ୍ୟା ଖେଳ ଟିଏଲ୍ଏମ୍କୁ ପ୍ରଥମ ଶ୍ରେଣୀର ଏଲୋ M101ରୁ 107 ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଦ୍ୱିତୀୟ ଶ୍ରେଣୀର M201ରୁ 209 ପର୍ଯ୍ୟନ୍ତ ସେମାନେ ଏହି ଟିଏଲ୍ଏମ୍ ମାଧ୍ୟମରେ ବ୍ୟବହାର କରି ଜାଣିପାରିବେ ଏବଂ ତୃତୀୟ ଶ୍ରେଣୀର M 307, 309 ଏବଂ 310। ଚତୁର୍ଥ ଶ୍ରେଣୀର ଏଲୋ M 401, 402, 407, 412 ଏବଂ 418। ପଞ୍ଚମ ଶ୍ରେଣୀର ଏଲୋ M 504 ଏବଂ 509 ଏଲୋକୁ ଏମାନେ ଏହି ଟିଏଲ୍ଏମ୍ ମାଧ୍ୟମରେ ସେମାନେ ସହଜରେ କରିପାରିବେ। ଏହି ଟିଏଲ୍ଏମ୍ ବ୍ୟବହାର ଦ୍ୱାରା ଶ୍ରେଣୀମାନଙ୍କରେ ଶିକ୍ଷାଦାନ ଅତି ସରଳ ଭାବରେ କରାଯାଇପାରିବ ଏବଂ ପିଲାମାନଙ୍କ ଧ୍ୟାନ କେନ୍ଦ୍ରିତ ହେବ ଏବଂ ସେମାନେ ଧ୍ୟାନର ସହ ସକ୍ରିୟ ଭାବରେ ସେମାନେ ଶିକ୍ଷାଦାନ ଗ୍ରହଣ କରିପାରିବେ। ଏବଂ ଏହି ଟିଏଲ୍ଏମ୍ ଦ୍ୱାରା ପିଲାମାନଙ୍କର ମାନସିକ ଶକ୍ତି, ଏକାଗ୍ରତା, ତର୍କ, କଳ୍ପନା ଶକ୍ତି, ସୃଜନା ଶକ୍ତି, ନୂତନ ଭାବନାର ବିକାଶ ମଧ୍ୟ ହୋଇପାରିବ।